3 ବର୍ଷ ତଳେ ହୋଇଥିଲା ବିବାହ। ସାଙ୍ଗ ହୋଇ ସ୍ୱାମୀ ସ୍ତ୍ରୀ ବୁଲିବାକୁ ଆସିଥିଲେ ଓଡ଼ିଶା। ମହିଳା ଜଣକ ଆନ୍ଧ୍ରପ୍ରଦେଶର ହୋଇଥିବା ବେଳେ ତାଙ୍କ ସ୍ୱାମୀ ଥିଲେ କେରଳର। ଉଭୟ 19 ତାରିଖରେ ରହିଥିଲେ ଓଡ଼ିଶାର ବ୍ରହ୍ମପୁର ଲଜ୍ରେ। ହେଲେ ସ୍ୱାମୀ ସ୍ତ୍ରୀ ଲଜ୍ରେ କିଛି ଦିନ ରହିଥିବା ବେଳେ ମହିଳାଙ୍କର ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଛି। ଏପଟେ ମହିଳାଙ୍କ ସ୍ୱାମୀ ଫେରାର ଅଛନ୍ତି। ତେବେ ମହିଳାଙ୍କର ଏପରି ମୃତ୍ୟୁ କାହିଁକି ଘଟିଲା, ଆସନ୍ତୁ ନଜର ପକାଇବା ଏହି ଖବର ଉପରେ। ବ୍ରହ୍ମପୁର ଗୋଇଲୁଣ୍ଡି କୋଟପେଟା ରାସ୍ତାରେ ଥିବା ଏକ ଲଜ୍ ଏବଂ ଡୋର୍ମିଟାରୀ ଭିତରୁ ଜଣେ କେରଳ ମହିଳାଙ୍କ ମୃତଦେହ ଜବତ ହୋଇଛି। ମୃତକଙ୍କ ନାଁ କ୍ରିଷ୍ଣା ଭେଣି ବୋଲି ଜଣାପଡ଼ିଛି। ମହିଳା ଜଣକ ନିଜ ସ୍ୱାମୀ ସମିତ ମୋନେସଙ୍କ ସହ କିଛିଦିନ ତଳେ ବ୍ରହ୍ମପୁର ଆସିଥିଲେ। ଉଭୟ ଗତ 19 ତାରିଖରେ ଏହି ଲଜ୍ରେ ରହୁଥିଲେ। ସେମାନେ ବ୍ରହ୍ମପୁରକୁ ମେଡିକାଲ କାମରେ ଆସିଥିବା ଲଜ୍ କର୍ମଚାରୀଙ୍କୁ କହିଥିଲେ। ଉଭୟ ସ୍ୱାମୀ ସ୍ତ୍ରୀ ଲଜ୍ ଭିତରେ ଥିଲେ। ହେଲେ ସକାଳୁ ସକାଳୁ ଲଜ୍ କର୍ମଚାରୀ ସଫେଇ କରିବାକୁ ଯାଇଥିଲେ, ଆଉ କବାଟ ବାଡ଼େଇବା ପରେ ମଧ୍ୟ କେହି ଶୁଣି ନଥିଲେ। ଏନେଇ ଲଜ୍ ପକ୍ଷରୁ ବୈଦ୍ୟନାଥପୁର ଥାନାକୁ ଖବର ଦିଆଯାଇଥିଲା। ଆଉ ସନ୍ଧ୍ୟାରେ ପୋଲିସ ଲଜ୍କୁ ଯାଇ ଉକ୍ତ ରୁମ୍ର କବାଟ ଖୋଲି ଭିତରକୁ ପଶିବା ପରେ ମହିଳାଙ୍କ ମୃତଦେହ ଖଟ ଉପରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ମହିଳା ଜଣକ ଗୋଟିଏ ଦିନ ପୂର୍ବରୁ ମୃତ୍ୟୁ ହୋଇଯାଇଥିବା ଅନୁମାନ କରୁଛି ପୋଲିସ। ତେବେ ଘଟଣାସ୍ଥଳରେ ମୃତ ମହିଳାଙ୍କ ସ୍ୱାମୀ ଉପସ୍ଥିତ ନଥିବାରୁ ସେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ମହିଳାଙ୍କର କେଉଁ କାରଣରୁ ମୃତ୍ୟୁ ହେଲା ତାହା ଜଣାପଡ଼ିନଥିବା ବେଳେ ସେପଟେ ମହିଳା ଜଣକ 3 ବର୍ଷ ତଳେ ବିବାହ କରିଥିବା ବେଳେ ତାଙ୍କ ସ୍ୱାମୀ କେରଳର ହୋଇଥିବା ବେଳେ ମୃତ ମହିଳା ଜଣକ ବିଶାଖାପାଟଣାର ବୋଲି ଜାଣିବାକୁ ମିଳିଛି। ସେପଟେ ମୃତ ମହିଳାଙ୍କ ପରିବାର ଲୋକଙ୍କ ସହ ପୋଲିସ ଯୋଗାଯୋଗ କରିଥିଲେ। ହେଲେ ପରିବାର ପକ୍ଷରୁ କୌଣସି ଅଭିଯୋଗ ଦିଆଯାଇନଥିବା ବେଳେ ମୃତକଙ୍କ ପରିଚୟ ଲଜ୍ ରେଜିଷ୍ଟରରୁ ମିଳିଥିଲା। ଏନେଇ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଆଧାର କରି ତଦନ୍ତ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି।
19/11ରେ ଦୁଇ ଜଣ ଗେଷ୍ଟ ଆମର ଯାହାକି ଆଡ୍ରେସ୍ ଦେଇଛନ୍ତି କେରଲା ଆଡ୍ରେସ୍ରେ, ଆଧାର କାର୍ଡ଼ ଦେଇକିରି ରୁମ୍ ଆଲଟ୍ ହେଲା ତାଙ୍କ ନାଁରେ। ଆଉ ସେମାନେ କହିଲେ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ତାଙ୍କେ ଅଛନ୍ତି ଆଉ 4-5 ଦିନ ରହିବେ। ସେଇ ହିସାବରେ ଆଉ ରୁମ୍ ଆମର ମ୍ୟାନେଜର ଆଲର୍ଟ କଲା। ରେଗୁଲାର ପେମେଣ୍ଟ ତାଙ୍କେ ଚାର୍ଜେସ୍, ଡେଲି ଚାର୍ଜେସ୍ ଦେଇ ଦେଇ ଆସୁଥିଲେ, କିନ୍ତୁ କାଲି ତାକୁ ତାଙ୍କେ ଦେଇନାହାନ୍ତି। ତାଙ୍କେ ମାନେ ତାର ହଜବେଣ୍ଡ, ଡେଲି ତା ହଜବେଣ୍ଡ ହିଁ ତାର ରୁମ୍ର ଚାର୍ଜେସ୍ ଦେଉଥିଲା, କିନ୍ତୁ ଗଲା କାଲି ଦେଇନଥିଲା। ତ ଆମର ଯିଏ ମ୍ୟାନେଜର ଫୋନ୍ କଲା, ଯେଉଁ ନମ୍ବର ଦେଇଥିଲେ ରେଜିଷ୍ଟର ଏଣ୍ଟ୍ରି ହେଇଥିଲା, ସେ ନମ୍ବରରେ କଲ୍ କଲା, ତ କଲ୍ ରେସ୍ପଣ୍ଡ କଲାନି। ବାର ବାର କଲ୍ କଲା, ରେସ୍ପଣ୍ଡ କଲାନି। ତ କାଲି ଇଭିନିଂରେ ସେ ରୁମ୍ ପାଖକୁ ଯାଇକି ଦେଖେ ତ ରୁମ୍ର ଡୋର୍ଟା ଗୋଟେ ଅଧା ଖୋଲା ଅଛି, ଅଧା ବନ୍ଦ ଅଛି, ଏ ଅବସ୍ଥାରେ ଅଛି। ତ ସେ ପାଟିକରି ଡାକିଲା ତାର ହଜବେଣ୍ଡକୁ, ତ କିଏ ଶୁଣିଲାନି। ସେ ଯେତେବେଳେ ଦେଖି ତ ସେ ଲେଡ଼ିଜ୍ ଯିଏ ବେଡ଼୍ ଉପରେ ପଡ଼ିଛି, ମାନେ ପଡ଼ିଛି ମାନେ ଶୋଇଛି। ତ ରୁମ୍ରୁ କିଛି ସ୍ମେଲ୍ ସେ ଫିଲ୍ କଲା, ଆଉ କିଏ ଶୁଣିଲା ନାହିଁ, ମାନେ ତା ହଜବେଣ୍ଡ ଶୁଣିଲା ନାହିଁ। ତ ସେ ଇମିଡ଼ିଏଟ୍ ଆସି ମୋତେ ଜଣାଇଲା ପରେ ମୁଁ ଗଲି ସେଇଠି ସ୍ପଟ୍ ଗଲି। ମୁଁ ବାହାରେ ଥାଇ ଦେଖିଲି ତ ସେମିତି ସେମ୍ ଅବସ୍ଥା, ଯିଏ ଯେଉଁଟା କହୁଥିଲା ସେମିତି ଏକା ସେ ଲେଡ଼ିଜ୍ ଖଟ ଉପରେ ଶୋଇଛି, ଆଉ ସେ ରୁମ୍ ଭିତରେ କିଏ କାହାର ଆୱାଜ ଆସୁନି, ତ ମାନେ ସେ ଭିତରେ କିଏ ନାହିଁ ମୁଁ ଫିଲ୍ କଲି, ଆଉ ସ୍ମେଲ୍ ବି ଆସୁଛି। ଇମିଡ଼ିଏଟ୍ ଯାଇକରି ବିଏନପୁରରେ କମ୍ପ୍ଲେନ୍ ମାନେ ଏଫଆଇଆର୍ ଗୋଟେ କଲି। ଏୟା ଆମର ଗେଷ୍ଟ ଜଣେ ଯାଇକି ସେ ଅଚେତ ଅବସ୍ଥା ୟା କ'ଣ ଅବସ୍ଥାରେ ସେ ଯାଇକି ଶୁଣୁନାହିଁ। ତ ପୋଲିସ ଆସିଲେ, ଆଇଆଇସି, ଏସ୍ପି ସାର୍ ସମସ୍ତେ ଆସିଲେ। ଆସି ଦେଖେ ତ ସ୍ମେଲ୍ ଆସୁଛି, ସେ ଡେଥ୍ ହେଇଯାଇଛି।
ଗତକାଲି ରାତ୍ରି ବ୍ରହ୍ମପୁର ବିଏନପୁର ଥାନା ଏରିଆରେ ଗୋଟେ ବିଏନପୁର ଥାନାକୁ ଗୋଟେ ଅଭିଯୋଗ ଆସିଥିଲା। ଗୋଇଲୁଣ୍ଡି ଛକରେ ଗୋଟେ ବ୍ରହ୍ମପୁର ଲଜ୍ ବୋଲି ଗୋଟେ ଲଜ୍ ଅଛି। ସେ ଲଜ୍ରେ ଗୋଟେ ମହିଳାର ମୃତ୍ୟୁଦେହ ପଡ଼ୁଛି ବୋଲି ରିପୋର୍ଟ ଆସିଥିଲା। ତା ରିପୋର୍ଟ ବେସିସ୍ରେ ଆମର ସିନିୟର ଅଫିସର ସେ ସ୍ପଟ୍କୁ ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିକି ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। ସାଇଣ୍ଟିଫିକ୍ ଟିମ୍ ଭିଜିଟ୍ କରିଥିଲା। ତାପରେ ସେଠି ଆମକୁ ଗୋଟେ ମହିଳାର ମୃତ୍ୟୁଦେହ ଜଣାପଡ଼ିଥିଲା। ସେଇଟା ଗୋଟେ UD case, unnatural death case register କରିକି ଏବେ ବର୍ତ୍ତମାନ ସକାଳେ ଇନକ୍ୱେଷ୍ଟ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସାମ୍ନାରେ ଇନକ୍ୱେଷ୍ଟ ହେଇଛି। ଇନକ୍ୱେଷ୍ଟ ପରେ ପୋଷ୍ଟମର୍ଟମ୍ ରିପୋର୍ଟ, ପୋଷ୍ଟମର୍ଟମ୍ ଏବେ ଚାଲିଛି। ବର୍ତ୍ତମାନ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ କେଉଁ କାରଣରେ ତାର ମୃତ୍ୟୁ ହେଇଛି ବୋଲି ଆମକୁ ଜଣାପଡ଼ିଯିବ।
ଲଜ୍ ଭିତରେ ମହିଳାଙ୍କ ଏପରି ମୃତଦେହ ମିଳିବା ଘଟଣାକୁ ନେଇ ଦିନକୁ ଦିନ ବଢ଼ୁଛି ସସ୍ପେନ୍ସ। ଏହି ହତ୍ୟାକାଣ୍ଡ ପଛରେ କ'ଣ ରହିଛି ପ୍ରକୃତ କାରଣ, ତାହା ତଦନ୍ତ ପରେ ସାମ୍ନାକୁ ଆସିବ।
ତେବେ ଦେଖିବାକୁ ବାକି ରହିଲା ଏହା ପଛରେ କାହାର ରହିଛି ହାତ। ବ୍ରହ୍ମପୁରରୁ ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।